ଦର୍ଶକ ବନ୍ଧୁ, ବହୁଦିନ ପରେ, ଅର୍ଥାତ୍ ପାଖାପାଖି 5 ବର୍ଷ ପରେ ସମ୍ଭବତଃ ପାକିସ୍ତାନକୁ ଏବେ ଅନୁଭୂତ ହେଉଛି କି ଏବେ ଆଉ ଡେରି ନକରି ଭାରତ ସହ ବ୍ୟାପାରିକ ସମ୍ପର୍କ ପୁନର୍ବାର ଯୋଡ଼ିବାର ଆବଶ୍ୟକତା ରହି। ବହୁ ଜଟିଳପୂର୍ଣ୍ଣ ଅର୍ଥନୀତି ଦେଇ ଗତି କରୁଥିବା ପାକିସ୍ତାନ ସମ୍ଭବତଃ ଏହା ବିଚାର କରିବା ପାଇଁ ବାଧ୍ୟ ହୋଇଛି, କାରଣ ଏହା ପଛରେ ପାକିସ୍ତାନର ଅର୍ଥନୀତିକୁ ଉପରକୁ ଉଠାଇବାର ଦାୟିତ୍ୱ ଯେଉଁ ବ୍ୟବସାୟୀମାନଙ୍କ ପାଖରେ ରହିଛି, ଏମାନେ ଏବେ ମିଳିତ ଭାବରେ ସରକାରଙ୍କୁ ଜଣାଇଛନ୍ତି କି ଯଦି ଅର୍ଥନୀତିରେ ସୁଧାର ଆସିବାକୁ ହୁଏ, ତାହେଲେ ଭାରତ ସହ ବ୍ୟାପାରିକ ସମ୍ପର୍କ ଯୋଡ଼ିବା ଏକାନ୍ତ ଅପରିହାର୍ଯ୍ୟ। ମାମଲା ସିଧାସଳଖ ଯଦି ଆମେ ଦେଖିବା, ଏହାପରେ ସମ୍ଭବତଃ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତ ସହ କଥାବାର୍ତ୍ତା ଆରମ୍ଭ କରିପାରନ୍ତି ଏବଂ ଏନେଇ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଏକ ପ୍ରକାର ସବୁଜ ସଂକେତ ଦେଇଥିବା ସାମ୍ନାକୁ ଆସିଛି। ମାମଲା କ'ଣ? ମାମଲା ଏମିତି ବୁଝାଯାଉ କି ଲଗାତାର ମାତ୍ରାରେ ପାକିସ୍ତାନର ଅର୍ଥନୀତି ଡାବାଡୋଲ ପରିସ୍ଥିତିକୁ ଗତି କରୁଛି ଏବଂ ଯେତେବେଳେ କୌଣସି ଦେଶର ଅର୍ଥନୀତି ଡାବାଡୋଲ ସ୍ଥିତିକୁ ଆସେ, ସେତେବେଳେ ଜନସାଧାରଣଙ୍କ ଅବସ୍ଥା କ'ଣ ହୁଏ? ପାକିସ୍ତାନରେ ମଧ୍ୟ ଏହିଭଳି ଏକ ଅଭାବନୀୟ ପରିସ୍ଥିତି ଲୋକମାନଙ୍କ ମଧ୍ୟରେ ଦେଖାଦେଇ। ଗୋଟିଏ ପଟରେ ଆତଙ୍କବାଦର ବଳୟରେ ପାକିସ୍ତାନ ରହିଥିବା ବେଳେ ଅନ୍ୟ ପଟରେ ଦରଦାମ ମହଙ୍ଗା ହେବା, ନିଯୁକ୍ତି ପ୍ରକ୍ରିୟା କମିଯିବା, ଲୋକଙ୍କର ସ୍ୱଳ୍ପ ନିବେଶ ମଧ୍ୟ ଧୀରେ ଧୀରେ ସରି ଆସୁଥିବା ଭଳି ପରିସ୍ଥିତି ସମ୍ଭବତଃ ପାକିସ୍ତାନ ଅର୍ଥନୀତିକୁ ଆଗାମୀ ବହୁ ଦିନ ପର୍ଯ୍ୟନ୍ତ ଉପରକୁ ଉଠାଇ ପାରିବ ନାହିଁ। ଏକଥା ବହୁ ଅର୍ଥନୈତିକ ବିଶାରଦ ମଧ୍ୟ ମତବ୍ୟକ୍ତ କରିପାରିଛି। ଯଦି ଏବେ ପାକିସ୍ତାନ କାହାରି ଦୟାରୁ ଚଳୁଛି, ତାହା ହେଉଛି ଚାଇନା ଏବଂ ଅନ୍ୟ ପଟରେ ରହିଲା ଆମେରିକା। ତେଣୁ ନବନିଯୁକ୍ତ ନିର୍ବାଚିତ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ପାକିସ୍ତାନର ଅର୍ଥନୀତିକୁ ହୃଦୟଙ୍ଗମ କରି ଏକ ପ୍ରକାର ବଡ଼ ବ୍ୟାପାରୀମାନଙ୍କର ଏକ ବୈଠକ କରାଚିରେ ଅନୁଷ୍ଠିତ କରିଥିଲେ ଏବଂ ଏଥିରେ ଯେଉଁ ବିଶ୍ଳେଷଣ ବା ପ୍ରସଙ୍ଗ ଜନ୍ମ ନେଇଥିଲା କି ପାକିସ୍ତାନର ଅର୍ଥନୀତିକୁ କେମିତି ବୃଦ୍ଧି କରାଯିବ, ଏ ନେଇ ସେଠାକାର ବ୍ୟାପାର କରୁଥିବା ବ୍ୟବସାୟୀମାନଙ୍କର ମନୋଭାବ କ'ଣ। ଅନ୍ୟ ବହୁ ବିତର୍କ ଭିତରେ ସେଠାରେ ଏକ ବ୍ୟବସାୟୀ ଯୋଗ ଦେଇଥିଲେ, ଯାହାଙ୍କ ନାଁ ହେଉଛି ଆରିଫ ହବିବ। ପ୍ରସିଦ୍ଧ ହବିବ ଗ୍ରୁପର ସେ ହେଉଛନ୍ତି ନିୟମିତ ଏକ ଶୀର୍ଷସ୍ଥାନୀୟ ପ୍ରତିନିଧି ଏବଂ ଆରିଫ ହବିବ ସରକାରଙ୍କୁ ନିଜ ପ୍ରସଙ୍ଗ ଉପସ୍ଥାପନ କରିବା ବେଳେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏବେ ଏହି ପ୍ରସଙ୍ଗରୁ ହିଁ ଭାରତ ସମ୍ପର୍କିତ ପ୍ରସଙ୍ଗ ଜନ୍ମ ନେଇଥିଲା। ଆରିଫ ହବିବ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅବଗତି ନିମନ୍ତେ ଜଣାଇଥିଲେ କି ପାକିସ୍ତାନ ଯେଉଁଭଳି ଭାବରେ ଏବେ ନିଜର ଅର୍ଥନୀତିକୁ ବଢ଼ାଇବା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି, ଯାହାକୁ ଆଇଏମ୍ଏଫ୍ ବୋଲି କୁହାଯାଏ, ଏହା ସହ ହାତ ମିଳେଇଛି। ଅବଶ୍ୟ ପାକିସ୍ତାନକୁ ଆଇଏମ୍ଏଫ୍ ଦ୍ୱାରା ଋଣ ମିଳିପାରିବ, କାରଣ ପ୍ରଥମ ଚରଣ ଏବଂ ଦ୍ୱିତୀୟ ଚରଣରେ ଏକ ପାକିସ୍ତାନକୁ ନେଇ ଋଣ ଦିଆଯିବ କି ନାହିଁ ଏ ସମ୍ବନ୍ଧ ପ୍ରଶ୍ନବାଚୀରେ ଏହା ମଞ୍ଜୁର ହୋଇଯାଇଥିବା ବେଳେ ତୃତୀୟ ଚରଣର ଆଲୋଚନା ବାକି ଅଛି ଏବଂ ଏହା ମଧ୍ୟ ଖୁବ୍ ଶୀଘ୍ର ସମାପିତ ହୋଇ ଆଇଏମ୍ଏଫ୍ ଦ୍ୱାରା ପାକିସ୍ତାନକୁ ଋଣ ମଞ୍ଜୁର କରାଯିବ ଏବଂ ଏହା ଅର୍ଥନୀତି ବଢ଼ାଇବା ପାଇଁ ଏକ ଉପଯୁକ୍ତ ପଦକ୍ଷେପ, ଯାହା ସରକାର ଗ୍ରହଣ କରିଛନ୍ତି ଏବଂ ଏଥିରେ ବ୍ୟାପାରୀମାନଙ୍କର ମଧ୍ୟ ସମ୍ମତି ରହିଥିବା ଆରିଫ ହବିବ ପ୍ରକାଶ କରିଥିଲେ। କିନ୍ତୁ ସେ କହିଥିଲେ କି ଆଇଏମ୍ଏଫ୍ ବ୍ୟତୀତ ଅନ୍ୟ ଦୁଇଟି ପ୍ରସଙ୍ଗ ଉପରେ ସରକାର ଜୋର ଦେବା ଉଚିତ। ଏହି ଅନ୍ୟ ଦୁଇଟି ପ୍ରସଙ୍ଗକୁ ଉପସ୍ଥାପନ କରିବା ବେଳେ ଆରିଫ ହବିବ କହିଲେ କି ସରକାରଙ୍କୁ ଏବେ ତ୍ୱରିତ ଗତିରେ ଭାରତ ସହ ହାତ ମିଳାଇବା ଦରକାର। ପୁନର୍ବାର ଭାରତ ସହ ବନ୍ଦ ହୋଇଯାଇଥିବା ବ୍ୟାପାରିକ ରାସ୍ତାକୁ ପାକିସ୍ତାନ ଖୁବ୍ ଶୀଘ୍ର ଖୋଲିବାକୁ ପଡ଼ିବ, କାରଣ ସମ୍ଭବତଃ ଆଫଗାନିସ୍ତାନ ସହ ପାକିସ୍ତାନର ଏକ ରକମ ଶତ୍ରୁତା ବଢ଼ିଯାଇଛି, ଭାରତ ସହ ମଧ୍ୟ ସେମିତି ଶତ୍ରୁତା ରହିଛି। କଳେ ବଳେ କୌଶଳେ କାଶ୍ମୀରକୁ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବାରେ ପାକିସ୍ତାନ ଏଯାବତ୍ ମଧ୍ୟ ଚେଷ୍ଟା ଜାରି ରଖିଛି। ଏମିତି ବି ବହୁବାର କାଶ୍ମୀର ପ୍ରସଙ୍ଗକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନ ଉଠାଇ ସାରିଥିବା ବେଳେ ନିକଟରେ ସାଉଦି ଆରବ ତରଫରୁ ମଧ୍ୟ ଏଭଳି ଏକ ସମର୍ଥନ ଚାହିଁଥିଲା, ଯାହାକୁ ସାଉଦି ଆରବ ରୋକଠୋକ ମନା କରି କହିଥିଲା ଏହା ପାକିସ୍ତାନ ଏବଂ ଭାରତ ଉଭୟଙ୍କ ମଧ୍ୟରେ ଏକ ବିବାଦ, ତେଣୁ ଉଭୟ ଦେଶ ଏଥିରେ ଏହାକୁ ସମାଧାନ ବାହାର କରିବେ। ନିକଟରେ ଇରାନର ଇବ୍ରାହିମ ରଇସି, ଯିଏକି ପାକିସ୍ତାନ ଗସ୍ତରେ ଥିବାବେଳେ ପାକିସ୍ତାନ ମଧ୍ୟ ଚାହିଁଥିଲା କି ଇରାନ କାଶ୍ମୀର ପ୍ରସଙ୍ଗରେ କିଛି କହୁ। ଇରାନ କିନ୍ତୁ ଏହାକୁ ଆଡ଼େଇ ଦେଇ ପାକିସ୍ତାନ ଏବଂ ଭାରତ ଉଭୟ ଦେଶ ମଧ୍ୟରେ ସମାଧାନିକ ସୂତ୍ରରେ କାଶ୍ମୀର ପ୍ରସଙ୍ଗ ଆଲୋଚନା ହେବା ଉଚିତ, ଏକଥା ମତ ବ୍ୟକ୍ତ କରିଥିଲା। ତେଣୁ ନିଜର ବନ୍ଧୁ ରାଷ୍ଟ୍ରମାନଙ୍କ ଠାରୁ କୌଣସି ପ୍ରକାରର ସବୁଜ ସଂକେତ କାଶ୍ମୀରକୁ ନେଇ ନ ମିଳିଥିବା ବେଳେ ଭାରତ ଏବଂ ପାକିସ୍ତାନର ବ୍ୟାପାରିକ ସମ୍ପର୍କ 2000 ପୂର୍ବରୁ ହିଁ କମିବା ଆରମ୍ଭ ହୋଇଥିଲା। 2014ରେ ଆହୁରି କମିଯାଇଥିଲା ଏବଂ ଯେତେବେଳେ କେନ୍ଦ୍ର ସରକାର କାଶ୍ମୀରରୁ 370 ଧାରା ଉଚ୍ଛେଦ କରିଥିଲେ, ସେତେବେଳେ ପାକିସ୍ତାନ ସ୍ୱତଃପ୍ରବୃତ୍ତ ଭାବରେ ନିଜ ପଟରୁ ଭାରତ ସହ ବ୍ୟାପାରିକ ସମ୍ପର୍କକୁ ଛିନ୍ନ କରିଥିଲା। କିନ୍ତୁ 2019ରୁ 2024 ଏହି 5 ବର୍ଷ ମଧ୍ୟରେ ପାକିସ୍ତାନର ଅର୍ଥନୀତି ସାଂଘାତିକ ସ୍ତରରେ ତଳକୁ ତଳକୁ ଖସିବା ଆରମ୍ଭ କରିଛି। ଏହାର ଉଦ୍ଧାରୀକରଣ ପାଇଁ ବ୍ୟାପକ ମାତ୍ରାରେ ପୁନର୍ବାର ଭାରତକୁ ପାକିସ୍ତାନ ଅନୁରୋଧ କରି ନିଜର ବ୍ୟାପାରିକ ସମ୍ପର୍କକୁ ବଢ଼ାଇବା ପାଇଁ ଆଗକୁ ବଢ଼ିବା ଉଚିତ ବୋଲି ଆରିଫ ହବିବ ମତବ୍ୟକ୍ତ କରିଥିଲେ। କାରଣ ଆରିଫ ହବିବ କହିଥିଲେ କି ଅନ୍ୟ ଦେଶ କିଛି କିଛି ଟଙ୍କା ଅଜାଡ଼ି ଦେଇ ପାକିସ୍ତାନର ଅର୍ଥନୀତିକୁ ଉଠାଇବାର ଯେତେ ପ୍ରୟାସ କଲେ ମଧ୍ୟ ପାକିସ୍ତାନ ଉଧେଇ ପାରିବ ନାହିଁ। କାରଣ ଯେତେବେଳେ ପର୍ଯ୍ୟନ୍ତ ସ୍ୱସ୍ତରରେ ପାକିସ୍ତାନରେ ଶିଳ୍ପର ବିକାଶ ହୋଇନାହିଁ, ଏଠାରେ ଉତ୍ପାଦ କରି ଯଦି ବାହାରକୁ ରପ୍ତାନୀ କରାଯାଏ ଏବଂ କଞ୍ଚା ମାଲକୁ ବାହାରୁ ଆମଦାନୀ କରାଯାଏ, ଏହାକୁ ନେଇ ପାକିସ୍ତାନ ଯେଉଁ ଉତ୍ପାଦ ବାହାର କରିବ, ଏଥିରେ ଯଦି ରପ୍ତାନୀ ସୃଷ୍ଟି କରେ, ସମ୍ଭବତଃ ଅର୍ଥନୀତିର ବିକାଶ ଆଗକୁ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ଛଡ଼ା ଆଫଗାନିସ୍ତାନ ସହ ପାକିସ୍ତାନର ତ ଶତ୍ରୁତା ରହିଛି, କିନ୍ତୁ ଭାରତ ସହ ଏକ ଉତ୍ତମ ସମ୍ପର୍କ ଯୋଡ଼ି ହେବ। ଆରିଫ ହବିବ ଏହା ମଧ୍ୟ କହିଥିଲେ କି ଯେକୌଣସି ଦେଶ ସହ ଯଦି ପାକିସ୍ତାନ ଉଚିତ ସମ୍ପର୍କ ବନାଇ ରଖିବାକୁ ଚାହେଁ, ତାହେଲେ ଏହାର ଆଭ୍ୟନ୍ତରୀଣ ରାଜନୈତିକ ପରିସ୍ଥିତି ମଧ୍ୟ ସୁଧାର ହେବା ଆବଶ୍ୟକ। ଲଗାତାର 5 ବର୍ଷରେ ପାକିସ୍ତାନର ରାଜନୈତିକ ପଟ୍ଟଭୂମି ମଧ୍ୟ ବିଗିଡ଼ିବାରେ ଲାଗିଛି। ଅନେକ ପ୍ରକାର ଏଠାରେ ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହେଇଯାଉଛନ୍ତି। ଏଭଳି ସ୍ଥିତିରେ ଆରିଫ ହବିବ କହିଥିଲେ କି ସରକାରଙ୍କର ଦାୟିତ୍ୱ ବନୁଛି କି ଜେଲରେ ଥିବା ଇମ୍ରାନ ଖାନଙ୍କର ଦଳ ବା ଇମ୍ରାନ ଖାନଙ୍କ ସହ ମଧ୍ୟ ଉତ୍ତମ ବନ୍ଧୁତ୍ୱ ସୃଷ୍ଟି କରିବା ଉଚିତ। ଫଳରେ ବିରୋଧୀଙ୍କ ସହ ସରକାର ମିଳିତ ଭାବରେ ପାକିସ୍ତାନର ଅର୍ଥନୀତିକୁ ଉଠାଇବା ପାଇଁ ଏକ ପର୍ଯ୍ୟାପ୍ତ ପରିମାଣର ସୁଯୋଗକୁ ସୃଷ୍ଟି କରିପାରିବେ। ଏହା ପରେ ପରେ ଶେହବାଜ ଶରୀଫ ଭାରତର ଯଦିଓ ନାଁ ନେଇନାହାନ୍ତି, ତଥାପି ଏକ ମିଳିତ ବିବୃତ୍ତିରେ କହିଛନ୍ତି କି ପ୍ରତ୍ୟେକ ଦେଶର, ବହୁ ଦେଶର ଯେଉଁ ନିବେଶକାରୀମାନେ ରହିଛନ୍ତି, ଏମାନଙ୍କୁ ନେଇ ଖୁବ୍ ଶୀଘ୍ର ପାକିସ୍ତାନରେ ଏକ ବୈଠକ ଅନୁଷ୍ଠିତ ହେବ ଏବଂ ଏମାନେ ହିଁ ଧାର୍ଯ୍ୟ କରିବେ କି କେଉଁଭଳି ଭାବରେ ପାକିସ୍ତାନର ଅର୍ଥନୀତିକୁ ଉପରକୁ ଉଠାଯାଇପାରିବ। ତେଣୁ ସମ୍ଭବତଃ ଆଶା କରାଯାଉଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ବ୍ୟାପାରିକ ସମ୍ପର୍କ ଏଥିପୂର୍ବରୁ ରହିଥିଲା, ଏହାର ଖୁଲାସା ପାଇଁ ପୁନର୍ବାର ଏହାକୁ ଚାଲୁ ରଖିବା ପାଇଁ ସମ୍ଭବତଃ ପାକିସ୍ତାନ ତରଫରୁ ଭାରତ ପାଇଁ ଏକ ପ୍ରସ୍ତାବ ଆସିପାରେ, ଆବେଦନ ଆସିପାରେ ବା ଏନେଇ ପାକିସ୍ତାନ ଭାରତ ସରକାରଙ୍କ ସହ କଥାବାର୍ତ୍ତା କରିବା ଆରମ୍ଭ କରିପାରେ। ଏଭଳି ଏକ ଆଶା ଏବେ ବୈଶ୍ୱିକ ରଣନୀତି ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।